ନମସ୍କାର। ବିଶ୍ୱର ସବୁଠୁ ବଡ଼ ମରୁଭୂମି ଆଫ୍ରିକାର ସାହାରାରେ ହୋଇଛି ଭୟଙ୍କର ବନ୍ୟା। ଦକ୍ଷିଣ ମରକ୍କୋରେ 2 ଦିନ ଧରି ଭୟଙ୍କର ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଏହି ସ୍ଥିତି। ମରକ୍କୋ ପାଣିପାଗ ବିଭାଗର ସୂଚନା ଅନୁସାରେ 50 ବର୍ଷ ପରେ ସାହାରାରେ ବର୍ଷା ସହିତ ହୋଇଛି ବନ୍ୟା। ମାତ୍ର 24 ଘଣ୍ଟାରେ ହୋଇଥିଲା 10 ସେଣ୍ଟିମିଟରରୁ ଅଧିକ ବର୍ଷା। ଏତିକି ବର୍ଷା ପୁରା ବର୍ଷରେ ହୋଇନଥାଏ, ତେଣୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏହି ବନ୍ୟା ପୁରା ଅଞ୍ଚଳରେ ପକାଇବ ଦୀର୍ଘମିଆଦୀ ପ୍ରଭାବ। ଆର୍ଦ୍ରତା ରହିଥିବାରୁ ଆଗକୁ ଝଡ଼ ବର୍ଷା ବି ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପାଣିପାଗ ବିଜ୍ଞାନୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ଯାଞ୍ଚ କରାଯିବା ସହ ଘରକୁ ଯିବେ ଅଙ୍ଗନବାଡ଼ି କର୍ମୀ। ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶେଷ ଯୋଗ୍ୟ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ତାହା ବି ଠିକଣା ସମୟରେ ଘୋଷଣା ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି, ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଅନ୍ୟପକ୍ଷରେ ଶକ୍ତିପୀଠରେ ଚାଲିଛି ମହାମାୟାଙ୍କ ଦଶମୀ ପୂଜା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। କଟକ ସହରର ପ୍ରସିଦ୍ଧ ଦଶହରା ପୂଜା ଦେଖିବାକୁ ବିଭିନ୍ନ ସ୍ଥାନରୁ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୂଜା ମଣ୍ଡପ ବୁଲାକୁ ନେଇ କଟାକ୍ଷ କରିଛି ବିଜେପି। ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ 24 ବର୍ଷ ଆସନରେ ଥିବାବେଳେ କେବେ ପୂଜା ମଣ୍ଡପ ବୁଲି ନାହାନ୍ତି ନବୀନ ବାବୁ। ନବୀନଙ୍କୁ ଯେଉଁମାନେ ଏ ବୁଦ୍ଧି ଦେଉଛନ୍ତି ତାଙ୍କର କ୍ଷତି କରୁଛନ୍ତି। ଏଥିସହ ବିଜେଡିର କ୍ଷମତା ନିଶା ଏବେ ଯାଏଁ ଛାଡ଼ିନି ବୋଲି କହି ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ସେହିପରି ନବୀନ ବାବୁଙ୍କର ଲୋକପ୍ରିୟତା ଯଦି କମି ନାହିଁ ତାହେଲେ ହାରିଲେ କେମିତି ବୋଲି ସେ କରିଛନ୍ତି ପ୍ରଶ୍ନ। ଲୋକମାନେ ହିଁ ସେମାନଙ୍କୁ ହରାଇଛନ୍ତି। ଜଣେ ନିଶା ପିଇଲେ ସେ ନିଶା ବେଳେବେଳେ ବହୁତ ସମୟ ଧରି ରୁହେ। ତେଣୁ ଏମିତି ନିଶା 24 ବର୍ଷରେ ପିଇଛନ୍ତି ଯେ ସେ ନିଶା ଜମା ଛାଡୁନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ତାଙ୍କର ବୟସାଧିକ ହେଇଗଲାଣି। ସେ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି ତାଙ୍କର କ୍ଷତି କରୁଛନ୍ତି।
ଆସନ୍ତା 17ରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନାୟବ ସିଂ ସୈନି। ଅକ୍ଟୋବର 17ରେ ପଞ୍ଚକୁଲାରେ ଆୟୋଜିତ ହେବ ନୂଆ ସରକାରର ଶପଥ ସମାରୋହ ଉତ୍ସବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ସରକାର କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଆସନ୍ତା 14ରେ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ଏଣିକି ଗୁଜରାଟର ଜାମନଗର ରାଜପରିବାରର କମାଣ୍ଡ ସମ୍ଭାଳିବେ ପୂର୍ବତନ ଭାରତୀୟ କ୍ରିକେଟର ଅଜୟ ଜାଡେଜା। ଜାଡେଜାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି ଶତ୍ରୁଶଲ୍ୟା ସିଂ। ବର୍ତ୍ତମାନଠାରୁ ସେ ଗୁଜରାଟର ଜାମନଗର ରାଜପରିବାରର ହେବେ ପରବର୍ତ୍ତୀ ଜାମ ସାହେବ। ଏହି ସୂଚନା ଦେଇ ନୋଟିସ୍ ଜାରି କରିଛନ୍ତି ଶତ୍ରୁଶଲ୍ୟା ସିଂ। ସେ ତାଙ୍କ ଚିଠିରେ କହିଛନ୍ତି ଯେ ଦଶହରାରେ ବନବାସରୁ ଫେରିଥିଲେ ପାଣ୍ଡବମାନେ, ଆଉ ଏହି ଶୁଭ ମୁହୂର୍ତ୍ତ ଅବସରରେ ମୋର ଦ୍ୱନ୍ଦ୍ୱ ଦୂର ହୋଇଛି। ମୁଁ ଅଜୟ ଜାଡେଜାଙ୍କୁ ମୋର ଉତ୍ତରାଧିକାରୀ ହେବାକୁ ଦେଇଛି ପ୍ରସ୍ତାବ। ମୋର ବିଶ୍ୱାସ ଅଛି ଯେ ସେ ଜାମନଗରବାସୀଙ୍କ ପାଇଁ ଆଶୀର୍ବାଦ ବୋଲି ପ୍ରମାଣ କରିବେ ଏବଂ ସେମାନଙ୍କୁ ପୂର୍ଣ୍ଣ ଭକ୍ତି ସହିତ ସେବା କରିବେ। ଏଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ଶତ୍ରୁଶଲ୍ୟା ସିଂ। 10% କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି ବୋଇଂ, ଯେଉଁଥିରେ ପ୍ରାୟ 17,000 କର୍ମଚାରୀଙ୍କୁ କମ୍ପାନୀରୁ କରାଯିବ ଛଟେଇ। ସିଆଟେଲ ଅଞ୍ଚଳରେ ହୋଇଥିବା ଧର୍ମଘଟକୁ ଦୃଷ୍ଟିରେ ରଖି ବହୁ କ୍ଷତି ସହିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛି କମ୍ପାନୀ। ଏନେଇ କମ୍ପାନୀ ସିଇଓ କେଲି ଅଟବର୍ଗ କର୍ମଚାରୀଙ୍କୁ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ 2027ରେ ବ୍ୟବସାୟିକ 767 ମାଲବାହୀ ବିମାନ ଉତ୍ପାଦନ ବନ୍ଦ କରିବ ବୋଇଂ। କାରଣ ଦିନକୁ ଦିନ ଅନେକ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏହି ବିମାନ ଚଳାଚଳ କମ୍ପାନୀ, ଯାହାକୁ ସଂଶୋଧନ କରିବା ପାଇଁ ସଜାଡ଼ିବାକୁ ପଡ଼ିବ କର୍ମଚାରୀ ସ୍ତରକୁ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଆତଙ୍କୀ ସଂଗଠନ ହିଜବୁଲାର ଠିକଣାଗୁଡ଼ିକୁ ଖୋଜି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ। ଇସ୍ରାଏଲକୁ ନିଶାଣ କରି ରଖାଯାଇଥିବା ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ମଧ୍ୟ ନଷ୍ଟ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ହିଜବୁଲାର ଅନେକ ସୁଡ଼ଙ୍ଗକୁ ଖୋଜି ଧ୍ୱଂସ କରିଛନ୍ତି ଇସ୍ରାଏଲ ସେନା। ଅନ୍ୟପଟେ ଇସ୍ରାଏଲ ନିଶାନର ଶିକାର ହୋଇଛନ୍ତି ଦକ୍ଷିଣ ଲେବାନନରେ ମୁତୟନ ଜାତିସଂଘର ଶାନ୍ତିସେନା। ଶାନ୍ତିସେନା ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। କାରଣ ଜାତିସଂଘର ଲେବାନନରେ ଶାନ୍ତି ସ୍ଥାପନ ପାଇଁ ଚାଲିଥିବା ଅଭିଯାନରେ ରହିଛନ୍ତି 600 ଭାରତୀୟ ସୈନ୍ୟ। ସେମାନେ ଇସ୍ରାଏଲ ଲେବାନନ ସୀମାକୁ ଲାଗିଥିବା 120 କିଲୋମିଟର ନୀଳ ଲାଇନରେ ହୋଇଛନ୍ତି ମୁତୟନ। ଏବେ ଇସ୍ରାଏଲ ସେଠାରେ ଆକ୍ରମଣ କରୁଥିବାରୁ ଭାରତୀୟ ସୈନ୍ୟଙ୍କ ଜୀବନ ପ୍ରତି ସୃଷ୍ଟି ହୋଇଛି ବିପଦ। ରୋମାଞ୍ଚକ ସ୍ଥିତିରେ ଟି20 ମହିଳା ବିଶ୍ୱକପ୍। କିଏ ଖେଳିବ ସେମିଫାଇନାଲ ଏଯାଏ ହୋଇପାରୁନି ସ୍ପଷ୍ଟ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ସରିବାକୁ ବସିଥିବା ବେଳେ ସେମି ପାଇଁ ସ୍ଥାନ ପକ୍କା କରିପାରି ନାହାନ୍ତି ଗୋଟିଏ ବି ଦଳ। ଲିଗ୍ ଷ୍ଟେଜ୍ର 20 ମ୍ୟାଚ୍ ଭିତରୁ ସରିଲାଣି 14 ମ୍ୟାଚ୍ ଖେଳ, କିନ୍ତୁ ସେମି ପାଇଁ କୌଣସି ଦଳର ସ୍ଥାନ ନାହିଁ ସୁରକ୍ଷିତ, ଯାହାକୁ ନେଇ ସମସ୍ତଙ୍କ ଭିତରେ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ ଓ ଉତ୍କଣ୍ଠା। ଉଭୟ ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ ସମାନ ସ୍ଥିତି। 3 ମ୍ୟାଚ୍ରୁ 3 ବିଜୟ ସହ ପ୍ରାୟତଃ ସେମିରେ ସ୍ଥାନ ପକ୍କା କରିନେଇଛି ଅଷ୍ଟ୍ରେଲିଆ ଦଳ, କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଅନ୍ୟପଟେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସେମିଫାଇନାଲରେ ପହଞ୍ଚି ପାରିବ ତ ଭାରତୀୟ ମହିଳା ଦଳ? ପଏଣ୍ଟ ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିଲେ ବି ଲାଗି ରହିଛି ଆଶା ଆଶଙ୍କା। ଆଉ 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଥିବା କହିଛି ପାଣିପାଗ କେନ୍ଦ୍ର। ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ସେହିପରି ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମ୍ର କିଛି ଅଞ୍ଚଳରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ଓଡ଼ିଶାରେ ଏଥର ରେକର୍ଡ ହୋଇଛି ସ୍ୱାଭାବିକ ବର୍ଷା। ଆଗାମୀ 7 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ନଥିବାରୁ ମୌସୁମୀ ଫେରିଯିବା ନେଇ ଫିଟିଛି ବାଟ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।